ଉତ୍କଳ ଦିବସ ସାରା ଓଡ଼ିଶା ପାଳୁଥିବା ବେଳେ ଏହାରି ଭିତରେ ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଓଡ଼ିଶା। ଇଏ ହେଉଛି ଆମ ଓଡ଼ିଶା ଭିତରେ ଥିବା ଏକ ଗାଁର ଦୃଶ୍ୟ। ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। ଆଜି ବି ଲୋକେ ପାଣି ପାଇଁ, ଲୋକେ ମୌଳିକ ସୁବିଧା ପାଇଁ ଛଟପଟ ହେଉଛନ୍ତି। ଦର୍ଶକ ବନ୍ଧୁ, ଯାହାର ଜ୍ୱଳନ୍ତ ଚିତ୍ର ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏହା ଆମ ଓଡ଼ିଶାର ଚିତ୍ରକୁ ପୁରା ବୟାନ କରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତର ପଣ୍ଡକାପଦର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଠି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ। ଗ୍ରାମଟି PWD ସଡ଼କଠାରୁ ମାତ୍ର 200 ମିଟର ଦୂରରେ ଥିଲେ ବି ଲୋକମାନେ 4 କିଲୋମିଟର ବିପଦ ସଂକୁଳ ପଥ ଦେଇ ଯାତାୟାତ କରୁଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ, ନା ଅଛି ବିଦ୍ୟାଳୟ, ନା ଅଛି ସ୍ୱାସ୍ଥ୍ୟ ସୁବିଧା। ଏଠି ନାହିଁ ନାହିଁରେ ବଞ୍ଚୁଛନ୍ତି ଲୋକେ। ଏଠି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ। ଲାଗୁଛି ସରକାରୀ ଯୋଜନା ଏଇ ଗାଁ ରାସ୍ତା ଦେଇ କେବେ ବି ଆସିନି।
ବର୍ଷା ଦିନ ହେଲେ ତ ଆଜ୍ଞା ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, ଗାଁରେ ରହିଯାଉଛନ୍ତି। ରାସ୍ତା ଥିଲେ ତ ଯିବେ, ରାସ୍ତା ତ କିଛି ନାହିଁ।
କେତେ ଦୂର ଯାଉଛନ୍ତି? କୋଉଠିକୁ ଯାଉଛନ୍ତି?
ଯାଉଛନ୍ତି, ଟିକିରି ଯାଉଛନ୍ତି, କିଏ ତ କାଶୀପୁର ଯାଉଛନ୍ତି, ବାକି କୁଚେପଦର ଯାଉଛନ୍ତି, ଡଙ୍ଗାସିଲ ଯାଉଛନ୍ତି।
ଆଚ୍ଛା, ଆପଣଙ୍କ ଗ୍ରାମକୁ କେଉଁଠି ରାସ୍ତାଟିଏ ନିର୍ମାଣ କଲେ ସୁବିଧା ହେବ?
ରାସ୍ତା ବୋଲେ ଆଜ୍ଞା ଆମର ଏ ଗାଁ ତଳରୁ ସେ ରାସ୍ତାରେ ବାହାରିବା ପାଇଁ କଲେ ସୁବିଧା ହେବ।
କ'ଣ ଦରକାର ସେଥିପାଇଁ? କ'ଣ କଲେ, କେଉଁ ପଦକ୍ଷେପ ପ୍ରଶାସନ ନେଲେ ସୁବିଧା ହେବ?
ସେଥିପାଇଁ ବୋଲେ କ'ଣ ଆଜ୍ଞା, ବ୍ରିଜ ଗୋଟେ ଦରକାର।
ଏପଟେ ଶିକ୍ଷାର୍ଥୀମାନେ ଜୀବନ ବାଜିରେ ଲଗାଇ ନଦୀ ପାହାଡ଼ ଡେଇଁ ପାଠ ପଢ଼ିବାକୁ ଯାଉଛନ୍ତି। ବର୍ଷା ହେଲେ ରୋଗୀମାନଙ୍କର ଅବସ୍ଥା ଆହୁରି ଦୁର୍ବିସହ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ସମୟରେ ଚିକିତ୍ସା ନ ମିଳିବାରୁ ରୋଗୀଙ୍କର ମୃତ୍ୟୁ ବି ହେଉଛି। ଏହି ପରିସ୍ଥିତିରେ ଗ୍ରାମବାସୀମାନେ ତୁରନ୍ତ ସଡ଼କ ଓ ନଦୀ ଉପରେ ପୋଲ ନିର୍ମାଣ ପାଇଁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସରକାରଙ୍କର ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯେହେତୁ ଆମର ଉତ୍କଳ ଦିବସ ପାଳିତ ହେଉଛି, କିନ୍ତୁ ଏ ଗ୍ରାମରେ କୌଣସି ପ୍ରକାର ରାସ୍ତାଘାଟର ସୁବିଧା ନାହିଁ, ଆଉ ପିଇବା ପାଣି ମଧ୍ୟ ସୁବିଧା ନାହିଁ। ଯାହାଫଳରେ କି ଲୋକମାନେ ଏଇ ଯେଉଁ ଆମର ଉତ୍କଳରେ ମାନେ ଯେଉଁ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି, ସେ ପାଣି ମଧ୍ୟ ପିଉଛନ୍ତି। ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ଯେହେତୁ ଏଠି ଯେଉଁ 200 ମିଟର ଅଛି, ସେଠି ଯଦି ବ୍ରିଜ ନିର୍ମାଣ କରାଯାଏ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।